ଶାସ୍ତ୍ର ଲେଖା ହେଇଛି ଭୋଗୀ ରୋଗ ଭୟ ସୁଖୀ ଦୁଃଖ ଭୟ ବିତଞ୍ଚ ଚୌର୍ଯ୍ୟ ଭୟ ବିଦ୍ୟାବାଦ ଭୟ ରଣରିପୁ ଭୟ ରୂପ ଭୟ ରୂପସୀ ଗୋଷ୍ଠେ କାକ ଭୟ ଯତୀନ୍ଦ୍ରିୟ ଭୟ କାୟା କୃତାନ୍ତ ଭୟ ସର୍ବେ ସର୍ବ ଭୟ ଇତି ପ୍ରବକ୍ଷଣ ବିଷ୍ଣୁ ପଦ ନିର୍ଭୟ।
କଣ?
ଏ ଜଗତ ଭିତରେ ବାସ୍ତବ କଥାଟି କହିବି, ଟିକେ ଲକ୍ଷ୍ୟ କର ସମସ୍ତେ। ଏ ପିଲେ, ପାଟି କିଏ କରନି, ଗୋଟେ ନିରାଟ ସତ୍ୟ କଥାଟି ଆପଣମାନେ ଶୁଣିବେ।
ସେ କଣ?
ଏ ଜଗତରେ କାହାକୁ କାହାର ଭୟ ଥାଏ?
ହଁ।
ଯେମିତି ମୂଷାକୁ ବିରାଡ଼ିର ଭୟ ଥାଏ, ନା ନାହିଁ?
ହଁ। ହଁ।
ସାପକୁ ନେଉଳର ଭୟ ଥାଏ।
ହଁ।
ଆମକୁ ଯେମିତି ବାଘ ଭାଲୁର ସିଂହର ଏସବୁ ଭୟ ଥାଏ ହିଂସ୍ର ଜନ୍ତୁ ମାନଙ୍କର, ନା ନାହିଁ?
ହଁ। ହଁ।
ଏ ସଂସାରରେ କାହାକୁ କାହାର ଭୟ ଥାଏ? ରୋଗୀ ଭୋଗ, ଭୋଗୀ ରୋଗ ଭୟ। ଭୋଗୀ ଲୋକ ଆଜ୍ଞା ରୋଗଟା ଭୟ। ଭୋଗୀ ଲୋକ ଯିଏ ଯେତେ ଭୋଗ ବିଳାସ ରହିଛି ତାକୁ ରୋଗ ନିଶ୍ଚିତ ଭାବରେ ହବ। ଆପଣ ଏଇଟା ଜାଣିଥାନ୍ତୁ, ଯିଏ ଯେତେ ଭୋଗ ବିଳାସ ରହିଛି, ପରିଶ୍ରମ କରିବା ଲୋକ କେବେ ରୋଗ ଆସିବନି।
ନା।
ଯିଏ ଯେତେ ଭୋଗ ବିଳାସ ରହିଛି ତାକୁ ରୋଗଟା ନିଶ୍ଚିତ ଭାବରେ ଆସିବ।
ହଁ।
ଭୋଗୀ ଲୋକ ସବୁବେଳେ ରୋଗଟା ଭୟ, ଆପଣ ଏଇଟା ଜାଣିଥାନ୍ତୁ। ଭୋଗୀ ରୋଗ ଭୟ।
ହଁ।
ତାକୁ ଯଦି ରୋଗଟା ହେଇଯିବ ମୁଁ ଭୋଗ କରିପାରିବିନି, ତାକୁ ସବୁବେଳେ ରୋଗ ପାଇଁ ଭୟ ଭୋଗୀ ଲୋକର। ସୁଖୀ ଦୁଃଖ ଭୟ। ସୁଖୀ ଲୋକ ଯିଏ ସଦା ସର୍ବଦା ସୁଖରେ ଥିବ ତାକୁ ଦୁଃଖଟେ ପଳେଇ ଆସିଲେ କାଳେ ମଧ୍ୟ ଦୁଃଖ ଆସିବ ତାକୁ ଭୟ।
ହଁ।
ଯିଏ ଦୁଃଖ ପାଇଛି ତାକୁ ଦୁଃଖଟା କେବେ ଲାଗିବନି, ଭୟ ନାହିଁ।
ନା।
କିନ୍ତୁ ସୁଖୀ ଲୋକକୁ ଦୁଃଖଟା ଭୟ।
ହଁ।
ସୁଖୀ ଦୁଃଖ ଭୟ। ବିତନ୍ତ ଚୌର୍ଯ୍ୟ ଭୟ। ଯଦି ଘରେ ଧନ ସମ୍ପତ୍ତି ଅଛି ଚୋରକୁ ଯାହା ଘରେ କିଛି ନାହିଁ ଦୁଆରଟି ଦେଇକିରି ମଧ୍ୟ ଶାନ୍ତିରେ ସେ ଶୋଇପାରିବ।
ଭୟ।
ଯଦି ଲକ୍ଷେ 2 ଲକ୍ଷ 10 ତୁଳା ସୁନା ଅଛି ବୋଲେ 5 ଥର ଉଠିକିରି ଗ୍ରିଲ କବାଟ ଅଣ୍ଡାଳୁଥିବ, ଚାବି ପକେଇଛି ନା ନାହିଁ, 5 ଥର ଯାଇକିରି ଆଲମିରାଟାକୁ ଦେଖୁଥିବ କଞ୍ଚି ପକେଇଛି ନା ନାହିଁ ବୋଲି।
ହଁ।
ତାକୁ ରାତି ଯାକ ନିଦ ହବନି, ଶୋଇବନି କେବେ ରାତି ଯାକ। ଯଦି ଘରେ ଲକ୍ଷେ 2 ଲକ୍ଷ ଥିବ, 10 ତୁଳା 20 ତୁଳା ସୁନା ଥିବ, ରାତି ଯାକ ଶୋଇପାରିବନି, 5 ଥର ଗ୍ରିଲ କବାଟକୁ ଅଣ୍ଡାଳୁଥିବ ମୁଁ ଚାବି ପକେଇଛି ନା ନାହିଁ ବୋଲିକିରି, ନା ନାହିଁ?
ହଁ।
ବିତଞ୍ଚ ଚୌର୍ଯ୍ୟ ଭୟ। ଯଦି ଧନ ଅଛି ଚୋରକୁ
ଭୟ।
ବିଦ୍ୟାବାଦ ଭୟ। ବିଦ୍ୟା ଯଦି ଅଛି କିଏ ବାଦ କଲା ତାକୁ ଭୟ, ବିଦ୍ୟାବାଦ ଭୟ।
ହଁ।
ଯତୀନ୍ଦ୍ରିୟ ଭୟ। ଋଷିମାନଙ୍କୁ ଇନ୍ଦ୍ରିୟ ମାନଙ୍କୁ ଭୟ। ଋଷିମାନେ କେତେ ସାଧନା କରିଥିବେ ମଧ୍ୟ ଏ ଇନ୍ଦ୍ରିୟ ମାନେ କଣ କରୁଛନ୍ତି ନା, ଆମର 5ଟା ଇନ୍ଦ୍ରିୟ ଅଛି। ଗୋଟେ ହଉଛି ରୂପହାଟ, ଗୋଟେ ହଉଛି ରସହାଟ, ଆଉ ଗୋଟେ ହଉଛି ଗୋଲାହାଟ। ରୂପହାଟ କଣ?
କଣ?
ଆଖି ସବୁବେଳେ ଟାଣି ନବ। ତମେ ଭଲ ଟିକେ ଭଗବାନଙ୍କୁ ଧ୍ୟାନ କରୁଛ, ସୁନ୍ଦର ଝିଅଟି ପଡିଲା ବେଳେ ଆଖି ଟାଣି ନଉଛି, ଦେଖେ ଦେଖେ କେମିତି ସୁନ୍ଦର ଝିଅଟି ଯାଉଛି ବୋଲି ଆମ ଆଖି ସିଆଡେ ଟାଣି ନଉଛି।
ହଁ।
କାନ କଣ କରୁଛି?
କଣ?
ଆପଣ ହରିନାମ ଶୁଣୁଥିବେ, ଅନ୍ୟ କଣଟି ଆସିଲା ବେଳେ କାନ ସିଆଡେ ଟାଣି ନଉଛି। ରସହାଟ ହଉଛି ପାଟି, ଭଲ ଖାଇବାକୁ ସବୁବେଳେ ଇଚ୍ଛା। ଇଆଡେ ଡାଇବେଟିସ୍ ପଛେ ବେମାର ହେଇଥିବ, ମିଠା ଖାଇବାକୁ ତାକୁ ଇଚ୍ଛା ଆଗ୍ରହ ଲାଗୁଥିବ।
ହଉଥିବ।
ନା ନାହିଁ?
ହଁ।
ଇଆଡେ ପଛେ ଡାଇବେଟିସ୍ ହେଇଥିବ କିନ୍ତୁ ମିଠା ଖାଇବାକୁ ତାକୁ ଆଗ୍ରହ ଲାଗିବା, ରସ ଯିବ ତାକୁ ତ ଭଲ ଦରକାର ଆଉ, ନା ନାହିଁ? ଏଣୁକରି ଋଷିମାନଙ୍କୁ ଯତିମାନଙ୍କୁ ଇନ୍ଦ୍ରିୟ ଭୟ, ଯତୀନ୍ଦ୍ରିୟ ଭୟ।
ହଁ।
ରୂପ ଭୟ ରୂପସୀ। ଗୋଟେ ସୁନ୍ଦରୀ କି ତାର ନିଜ ରୂପଟା ତାକୁ ସବୁବେଳେ ଭୟ। ଏକୁଟିଆ କୁଆଡେ ଗଲେ 7-10 ଲୋକ ମତେ ଅନଉଥିବେ ବୋଲି ତା ରୂପଟା ତାକୁ ସବୁବେଳେ ଭୟ। ଗୋଷ୍ଠେ କାକ ଭୟ, ବିଦ୍ୟାବାଦ ଭୟ, ଗୋଷ୍ଠେ କାକ ଭୟ, କାୟା କୃତାନ୍ତ ଭୟ।
ହଁ।
ଆପଣମାନେ ଲକ୍ଷ୍ୟ କରିବେ, ଏକ ଦେହ ଯଦି ଅଛି ଭୟ କାହାକୁ ନା ଯମକୁ ଭୟ। ଯେତେବେଳେ ମଧ୍ୟ ଶରୀର ଯଦି ଅଛି ମରିବା ସମୟରେ ଯମଦଣ୍ଡ ସୁନିଶ୍ଚିତ ଅଛି ସମସ୍ତଙ୍କ ପାଇଁ।
ହଁ।
ଯମଦଣ୍ଡ ସୁନିଶ୍ଚିତ ଅଛି।
ହଁ।
କେବଳ ଗୋଟିଏ ଭୟ ନିର୍ଭୟ, ସର୍ବେ ସର୍ବ ପ୍ରବକ୍ଷଣ ବିଷ୍ଣୁପଦୟ ନିର୍ଭୟ। ଯିଏ ଭଗବାନଙ୍କୁ ଆଶ୍ରୟ କରିଦେଇଛି ତାକୁ କିଛି ମଧ୍ୟ ଭୟ
ନାହିଁ।
ଯିଏ ଭଗବାନଙ୍କୁ ଆଶ୍ରୟ କରିଦେଲା ତାକୁ କୌଣସି ଭୟ ନାହିଁ। ପ୍ରହ୍ଲାଦ ଯେତେବେଳେ ଭଗବାନଙ୍କୁ ଆଶ୍ରୟ କରିଥିଲେ, ହିରଣ୍ୟ ଯେତେ ପ୍ରକାର ଦଣ୍ଡ ଦେଲେ ମଧ୍ୟ ଭୟ ନଥିଲା।
ନାହିଁ।
ଥିଲା କି?
ନା।
ନାହିଁ। ଯିଏ ଭଗବାନଙ୍କୁ ଆଶ୍ରୟ କରିଦେଲେ କିଛି ଭୟ ନାହିଁ। ଏଣୁକରି ଆସନ୍ତୁ ସେହି ଭଗବାନଙ୍କର ଅଭୟ ପାଦରେ ସମସ୍ତେ ଟିକେ ଚିତ୍ତ ଦେବା, ସେଇ ଭଗବାନଙ୍କୁ ଦୀପଦ ଡାକିବା, ତାଙ୍କର ଗୁଣଗାନ କରିବା, ପୁରାଣ ବିଷୟବସ୍ତୁକୁ ଆମେ ଯିବା।
ଆଚ୍ଛା, କିପରି?
ମନ ଚୈତନ୍ୟ, ଚୈତନ୍ୟ କହୁଛି ମନକୁ।
ହଁ।
ଜଗନ୍ନାଥଙ୍କୁ ମନ ନିରତେ ଭଜ ଜଗନ୍ନାଥଙ୍କୁ, ଆରେ ମନ ନିରତେ ଭଜ
ଜଗନ୍ନାଥଙ୍କୁ। ମନ ନିରତେ ଭଜ ଜଗନ୍ନାଥଙ୍କୁ, ରେ ମନ ନିରତେ ଭଜ ଜଗନ୍ନାଥଙ୍କୁ।
ଆରେ ଜଗତ ଜଞ୍ଜାଳୁ ଉଦ୍ଧାର ପାଇବୁ, ଆରେ ମୂଢ଼ ମନ ତୁ ଉଦ୍ଧାର ପାଇବୁ, ଆରେ ଜଗତ ଜଞ୍ଜାଳୁ ଉଦ୍ଧାର ପାଇବୁ, ତୋତେ କି କରିପାରିବ ସେ ଜନ୍ତୁ ରାଜ
ଜଗନ୍ନାଥଙ୍କୁ।
ମନ
ନିରତେ ଭଜ ଜଗନ୍ନାଥଙ୍କୁ। ମନ ନିରତେ ଭଜ, ମନ ନିରତେ ଭଜ, ମନ ନିରତେ ଭଜ, ମନ ନିରତେ ଭଜ ଜଗନ୍ନାଥଙ୍କୁ, ମନ ନିରତେ ଭଜ ଜଗନ୍ନାଥଙ୍କୁ।
ଚୈତନ୍ୟ କହୁଛି ମନକୁ।
ଆଚ୍ଛା, ମନ କିଏ, ଚୈତନ୍ୟ କିଏ?
ମନ କିଏ, ଚୈତନ୍ୟ କିଏ?
ହଁ।
ଗୋଟେ ଗାଡିରେ ଯେମିତି ବ୍ରେକ୍ ଅଛି, ବ୍ରେକ୍ ନଥିଲେ ଗାଡି ଆୟତ୍ତ ରହିବନି।
ହଁ ହଁ ନା ନା।
ଆମର ଶରୀର ହଉଛି ଗୋଟେ ଗାଡି, ଏ ଶରୀର ହେଲା ଗୋଟେ ଗାଡି, ଏ ଗାଡିର ଚାଳକ ହଉଛି ମନ, ଆକୁ ଚଲଉଛି କିଏ? ମନ। ଆର ବ୍ରେକ୍ ହଉଛି ଚୈତନ୍ୟ, ଯାହାକୁ କୁହାଯାଏ ବୁଦ୍ଧି ବା
ବିବେକ।
ଗୋଟେ ଭୁଲ କଲେ କହୁନି ତୋର ବିବେକ ନାହିଁ କିରେ ଟିକେ।
ହଁ ହଁ
ସିଏ ହଉଛି ଜ୍ଞାନ ବା ବିବେକ, ତାକୁ କୁହାଯାଏ ଚୈତନ୍ୟ।
ହଁ।
ଏ ମନକୁ ଚୈତନ୍ୟ କହୁଛି, ଆରେ ମୂଢ ମନ, ତୁ ସେ ଭଗବାନଙ୍କୁ ନିରତରେ ଭଜେ, ସେ ହରିନାମ ତୁ ନିରତରେ ଭଜେ।
ଆଚ୍ଛା, କାହିଁକି ଭଜିବୁ?
କାହିଁକି ନା ଜଗତ ଜଞ୍ଜାଳ ଉଦ୍ଧାର ପାଇବୁ।
ହଁ।
ଆରେ ସାରା ଜୀବନ ସଂସାର ଜଞ୍ଜାଳରେ ବାନ୍ଧି ହେଇକି ରହିଗଲୁ।
ହଁ ହଁ ହଁ
ତେଣୁକରି କ୍ଷଣେ ମାତ୍ର ଯଦି ସମୟ ମିଳୁଛି ଭଗବାନଙ୍କର ନାମ ଟିକେ ଶୁଣେ ଆଉ ସେ ଭଗବାନଙ୍କୁ ଟିକେ ଭଜେ, ନହେଲେ ମରିବା ସମୟରେ ତତେ ଯମଦଣ୍ଡ ସୁନିଶ୍ଚିତ। ଆରେ ଯଦି ହରିନାମ ତୋ ପାଟିରେ ଅଛି, ମରିବା ସମୟରେ ତାକୁ ଆଉ ଯମଦଣ୍ଡ ଅଜାମିଳ ନାମେ ସେ ମହାପାପୀ ତରିଗଲା ପୁତ୍ର
ହଁ, ହଁ ହଁ ନାହିଁ। ନାମକୁ ଜପି।
ଏଡ଼େ ବଡ ପାପୀ ମରିବା ସମୟରେ ପୁଅର ନାଁଟା ଥିଲା ନାରାୟଣ।
ହଁ ହଁ ହଁ
ପୁଅକୁ ଡାକି ଦେଇଛି ନାରାୟଣ ବୋଲିକିରି।
ହଁ।
ଏଡ଼େ ବଡ ପାପୀ ମଧ୍ୟ ତାକୁ ବୈକୁଣ୍ଠ ପ୍ରାପ୍ତ ହେଇଗଲା, ଆଉ ତାକୁ ଯମଦଣ୍ଡ ନାହିଁ। ଏଣୁକରି ଯଦି ସେ ଭଗବାନଙ୍କୁ ଡାକିବୁ ତତେ ଉଦ୍ଧାର କରିଦେବେ। ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ଆଚ୍ଛା।
ଏ ଚାରି ଯୁଗରେ ଭଗବାନ କାହାକୁ ଉଦ୍ଧାର କରିଛନ୍ତି?
ଆଚ୍ଛା, ସତ୍ୟ ଯୁଗରେ କାହାକୁ ଉଦ୍ଧାର କରିଛନ୍ତି?
କାହାକୁ ଉଦ୍ଧାର କରିଛନ୍ତି?
ହଁ।
ଦେଖ, ଜଗଦୀଶ ହରି ସତ୍ୟ ଅବତାରୀ ଉଦ୍ଧାର କରିଲେ ସୁର ସମାଜ। ଆରେ ଜଗଦୀଶ ହରି ସତ୍ୟ ଅବତାରୀ ଉଦ୍ଧାର କରିଲେ ସୁର ସମାଜ।
ହଁ।
ଆହୁରି ଜମି ତିନି ପାଦ ଦାନ ଦେଇ କରି ପାତାଳେ ଚଳିଲା ସେ ବଳି ରାଜ।
ଜଗନ୍ନାଥ ମନ ନିରତେ ଭଜ ଜଗନ୍ନାଥ। ମନ ନିରତେ ଭଜ ଜଗନ୍ନାଥ, ମନ ନିରତେ ଭଜ ଜଗନ୍ନାଥ, ମନ ନିରତେ ଭଜ ଜଗନ୍ନାଥ।
ପ୍ରହ୍ଲାଦ ସୁତ ହଉଛି ବୈଲୋଚନ।
ହଁ।
ବୈଲୋଚନ ସୁତ ହେଲା ବଳି।
ବଳି।
ପ୍ରହ୍ଲାଦଙ୍କର ନାତି ହେଲା ବଳି।
ହଁ ହଁ ହଁ
ବଳି ରାଜା ଭଗବାନ ଯାଇଥିଲେ ତିନି ପାଦ ଜମି ମାଗିବା ପାଇଁ ବାମନ ଅବତାରରେ।
ହଁ ହଁ
ଅସୁର କୂଳରେ ଜନ୍ମ ହେଲେ ମଧ୍ୟ ସତ୍ୟ ରକ୍ଷା କରି ଭଗବାନଙ୍କୁ ତିନି ପାଦ ଜମି ଦେଇଥିଲା।
ହଁ ଆଚ୍ଛା।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ଭଗବାନ ତାକୁ ପାତାଳ ବୈକୁଣ୍ଠରେ ସ୍ଥାନ ଦେଲେ।
ହଁ।
କହିଲେ, ହେ ବଳି ରାଜା, ସତ୍ୟ ରକ୍ଷା କରି ତୁ ମତେ ଦାନ କରିଛୁ।
ଆଚ୍ଛା। ହଁ।
ଆରେ ବର୍ଷକୁ 4 ମାସ ତୋର ଦ୍ୱାରପାଳ ହେଇକିରି ମୁଁ ରହିବି। ଭଗବାନ ପାତାଳ ବୈକୁଣ୍ଠରେ ବଳି ଦ୍ୱାରରେ ଦ୍ୱାରପାଳ ହେଇକିରି ଭଗବାନ ରହିଲେ। କହିଲେ, ବଳି ରାଜା, ଏ ମର୍ତ୍ତ୍ୟବାସୀ ଆଜି ହଉଛି କାର୍ତ୍ତିକ ଅମାବାସ୍ୟା, ଆଜି ଦିନରେ ତୋର ନାଁ ଧରି ଯିଏ ଦୀପଦାନ କରିବ, ଉର୍ଦ୍ଧ୍ୱତ ସପ୍ତଗୋତ୍ର ମମ କୂଳ ସହିତ ଭାତୃବନ୍ଧୁଶ୍ଚ ସର୍ବେ, ତୋର ସପ୍ତଗୋତ୍ର ତାର ଉଦ୍ଧାର ହେଇଯିବେ, ଯୁଗ ଯୁଗ ପାଇଁ ତୋ ନାଁଟି ରହିବ ମର୍ତ୍ତ୍ୟରେ।
ହଁ, ହଁ।
ଏଣୁକରି ସେ ଦିନଟିର ନାଁ ହବ ଦୀପା ବଳି।
ବଳି।
ଆମେ କାହିଁକି କହୁଛେ କାର୍ତ୍ତିକ ଅମାବାସ୍ୟା କହୁଛେ ଆମେ ଦୀପା ବଳି।
ବଳି।
ଭଗବାନ ବଳିରାଜା ଭଗବାନଙ୍କୁ ସେଦିନ ଦାନ ଦେଇଥିଲା।
ହଁ ହଁ
ଭଗବାନ ବଳିରାଜାକୁ ଉଦ୍ଧାର କରିଥିଲେ।
ଆଚ୍ଛା।
ଆଉ କାହାକୁ ଉଦ୍ଧାର କରିଥିଲେ?
କାହାକୁ ଉଦ୍ଧାର କରିଥିଲେ?
ଆହୁରି ଜନକ ସତ୍ୟରେ ତ୍ରେତୟା ଯୁଗରେ ସଙ୍ଗେ ଘେନି ଗଲେ ସୀତା ସାନୁଜ। ଆହେ ଜନକ ସତ୍ୟରେ ତ୍ରେତୟା ଯୁଗରେ ସଙ୍ଗେ ଘେନି ଗଲେ ସୀତା ସାନୁଜ। ଦେଖ ଜଳେ ସେତୁ କରି ଯାଇ ଲଙ୍କାପୁରୀ ବିନା।
କଲେ ବିଶ୍ରବା ତନୁଜ
ଜଗନ୍ନାଥ ମନ ନିରତେ ଭଜ ଜଗନ୍ନାଥ।
ମନ ନିରତେ ସେହି ପରମ ପୁରୁଷ ଭଗବାନ ତ୍ରେତୀୟ ଯୁଗରେ ଜନ୍ମ ହେଲେ ରାମ ଅବତାରରେ।
ହଁ ହଁ
ପିତୃସତ୍ୟ ରକ୍ଷା କରି ସମୁଦ୍ରରେ ସେତୁ ବାନ୍ଧି ଲଙ୍କାକୁ ଯାଇ ରାବଣକୁ ଉଦ୍ଧାର କରିଥିଲେ। ରାବଣକୁ ଉଦ୍ଧାର କରିଥିଲେ ସେହି ପ୍ରଭୁ ତ୍ରେତୀୟ ଯୁଗରେ।
ହଁ।
ସତ୍ୟ ଗଲା, ତ୍ରେତୀୟା ଗଲା, ତାପରେ ଆସିଲା ଦ୍ୱାପର।
ଆଚ୍ଛା, ଦ୍ୱାପର ଯୁଗରେ କାହାକୁ ଉଦ୍ଧାର କରିଛନ୍ତି?
ଦେଖ, ଜଗିଥିଲେ ଗାଈ ଦ୍ୱାପରେ ଗୋପରେ ବନ୍ଦିଶାଳେ ଜନ୍ମି ସେ ଚତୁର୍ଭୁଜ। ଆହେ ଜଗିଥିଲେ ଗାଈ ଦ୍ୱାପରେ ଗୋପରେ ବନ୍ଦିଶାଳେ ଜନ୍ମି ସେ ଚତୁର୍ଭୁଜ।
ହଁ,
ଆହୁରି ଜଡ଼ ପ୍ରାୟ ହୋଇ ଜୀବନ ଛାଡ଼ିଲା, ମଞ୍ଚାରୁ ପଡ଼ିଣ ସେ କଂସ ରାଜ।
ଜଗନ୍ନାଥ ମନ ନିରତେ ଭଜ ଜଗନ୍ନାଥ।
ମନ
ମନ ନିରତେ ଭଜ ଜଗନ୍ନାଥଙ୍କୁ, ରେ ମନ ନିରତେ ଭଜ ଜଗନ୍ନାଥ।
ହେଠି ଜଳଧି ତଟରେ ବଡ଼ ଦେଉଳରେ ବିଜେ କରିଛ ହେ ଗରୁଡ଼ ଧ୍ୱଜ। ଆହୁରି ଜଳଧି ତଟରେ ବଡ଼ ଦେଉଳରେ ବିଜେ କରିଛ ହେ ଗରୁଡ଼ ଧ୍ୱଜ। ଇଏ ଜଞ୍ଜାଳ ଜାଲରୁ ମୁକ୍ତି ହେବା ପାଇଁ ଗୋପାଳ ତ୍ରିନାଥ କରେ ଅରଜ।
ହଁ, ଜଗନ୍ନାଥ ମନ ନିରତେ ଭଜ ଜଗନ୍ନାଥଙ୍କୁ।
ମନ ନିରତେ
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଆଜ୍ଞା।
ମନ ନିରତେ ଭଜ, ମନ ନିରତେ ଭଜ, ମନ ନିରତେ ଭଜ, ମନ ନିରତେ ଭଜ ଜଗନ୍ନାଥଙ୍କୁ, ମନ ନିରତେ ଭଜ ଜଗନ୍ନାଥଙ୍କୁ।
ସେହି ପରମ ପୁରୁଷ ଭଗବାନ ଦ୍ୱାପର ଯୁଗରେ ଗୋପାଳ ଘରେ ନନ୍ଦ ଗୌଡ଼ ଘରେ ରହିଥିଲେ।
ହଁ,
କାହିଁକି ରହିଥିଲେ ଭଗବାନ? ଏତେ ଲୋକ ଥାଉ ଥାଉ କାହା ଘରେ ରହିଲେନି? ଗୋପପୁରରେ ଗୌଡ଼ ଘରେ କାହିଁକି ଯାଇକିରି ଭଗବାନ ରହିଲେ?
କଣ ପାଇଁ?
ରହସ୍ୟ କଣ?
କଣ?
ଭଗବାନ ତୃତୀୟ ଯୁଗରେ ବିଶ୍ରବାସୁତ ରାବଣକୁ ବିନାଶ କଲେ। ରାବଣ ହେଉଛି ଜାତିରେ ଅସୁର ହେଲେ ମଧ୍ୟ ଜାତି ହେଉଛି ଜାତି ଶ୍ରେଷ୍ଠ ବ୍ରାହ୍ମଣ। ବ୍ରହ୍ମହତ୍ୟା ପାପ ଲାଗିଲା ଭଗବାନଙ୍କୁ। ଦେବତାମାନେ କହିଲେ, ପ୍ରଭୁ ଯାହା କଲେ ମଧ୍ୟ ଆପଣ ବ୍ରହ୍ମହତ୍ୟା ପାପ କରିଛନ୍ତି, ତେଣୁକରି ବ୍ରହ୍ମହତ୍ୟା ପାପ ଉଦ୍ଧାର ହେବା ପାଇଁ ଆଉ ଗୋଟେ ଯୁଗଟି ଆପଣ ଜନ୍ମ ହେବାକୁ ପଡ଼ିବ ମର୍ତ୍ତ୍ୟରେ।
ହଁ, ଆଚ୍ଛା ଆଚ୍ଛା,
କିନ୍ତୁ ଗୋ ସେବା ନ କଲେ ବ୍ରହ୍ମହତ୍ୟା ପାପ ଦୂର ହେବ ନାହିଁ।
ନାହିଁ।
ତେଣୁକରି ଭଗବାନ ଦ୍ୱାପର ଯୁଗରେ ଗୌଡ଼ ଘରେ ରହିଲେ, ଗାଈ ସେବା କଲେ। 11 ବର୍ଷ ଗାଈ ଜଗିଛନ୍ତି, 11 ବର୍ଷ ଗୋ ସେବା କଲେ ଭଗବାନ ଗୋପରେ।
ହଁ ହଁ।
ଯେତେ ସେବା ଅଛି ଆଜ୍ଞା, ଗୋ ସେବାଠୁ ଆଉ ସେବା ନାହିଁ। ଏ ପିଲେ, ଗୋ ସେବା କରିବା ପାଇଁ ହଁ, ଯଦି ଗୌଡ଼ ଘରେ ନ ରହିଲେ ଗୋ ସେବା ମିଳିବ କି? ତେଣୁକରି ଭଗବାନ ନନ୍ଦ ଗୌଡ଼ରେ ରହିଥିଲେ, ଗୋ ସେବା କଲେ ଏ ବ୍ରହ୍ମହତ୍ୟା ପାପରୁ ଉଦ୍ଧାର ହେବ।